ରାଜରାସ୍ତା ଏନ୍ଏସିର ବାପର ନାଇଁ ସେ। ଇଟା ହଉଛେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରାସ୍ତା, ଇଟା ହଉଛେ ଭାରତ ସରକାରର ରାସ୍ତା। ଇନେ କିଏ ପତରଟେ ବି ତୁଲି ନାଇଁ ପାରନ୍, ତାର ଉପରେ ଆକ୍ସନ୍ ହେଇଯିବା। ଦେଖୁନ୍, 19 ମସିହାରୁ ଏଠାନେ ଆମର ବଜରଙ୍ଗ ଦଳ ତରଫରୁ ଆରୁ ଆମର ବ୍ରାହ୍ମଣ ଏକତା ମଞ୍ଚ ତରଫରୁ ଇନେ ଭଗବାନ ପରଶୁରାମଙ୍କ ପ୍ରତିମୂର୍ତ୍ତି ଇନେ ପୂଜା କରାହେଉଥିଲା। ଆଜି ତ ପୂଜା କରାହେଉଥିଲା, କିନ୍ତୁ ପରଦିନ ବର୍ଷାର ସୁଯୋଗ ନେଇକରି ଆମର ଇନ ବିଧାୟକ ସରୋଜ କୁମାର ମେହେର ତାମାନେ ବିଜୁ ପଟ୍ଟନାୟକର ଗୋଟେ ମୂର୍ତ୍ତିଟେ ଆନିକରି ସାଙ୍ଗେ ସାଙ୍ଗେ ବସେଇଦେଲେ। ତ ସେଟାକେ ଯେହେତୁ ବସେଇ ତ ଦେଲେ, ବସେଇଦେଲେ, ସେନେ ଆମ ଭଗବାନ ପରଶୁରାମଙ୍କର ଯେହେତୁ ମୂର୍ତ୍ତି ଥିଲା, ସେ ପ୍ରତିମୂର୍ତ୍ତିକେ ନେଇକରି ଫୋପାଡ଼ି ଦେଲେ, ସେଟାକେ ନେଇକରି ଫିକିଦେଲେ, ଯେନ୍ଟାକି ହିନ୍ଦୁ ସମାଜ ପ୍ରତି କୁଠାରଘାତ ହେଇଛେ, ବ୍ରାହ୍ମଣ ଏକତା ମଞ୍ଚ ପ୍ରତି କୁଠାରଘାତ ହେଇଛେ। ସେଥିପାଇଁ କି ବ୍ରାହ୍ମଣ ଏକତା ମଞ୍ଚ ତଥା ବିଶ୍ୱ ହିନ୍ଦୁ ପରିଷଦ ଆଉ ଆମର ବଜରଙ୍ଗ ଦଳର ଡାକରାରେ ଆଜି ପାଟଣାଗଡ଼ ବନ୍ଦ ଡାକରା ହେଇଛେ। ପାଟଣାଗଡ଼ ବଣିକ ସଂଘକେ କାଲକା ଅନୁରୋଧ ବି କରାଯାଇଥିଲା, କିନ୍ତୁ ସେନର ଯେ ପ୍ରେସିଡେଣ୍ଟ ଥିଲେ ସେ ନାଇଁ ବନ୍ଦ ହୁଏ ବୋଲିକି ସେ ପ୍ରତିଶ୍ରୁତି ଦେଲା ସତ୍ତ୍ୱେ ଆଜି ଆମେ ଦେଖୁଛୁ ସବୁ ଦୋକାନ ବଜାର ବନ୍ଦ ଅଛେ। ତ ସେଥିପାଇଁ ଆଜି ସବୁ ଦୋକାନ ବଜାର ବନ୍ଧୁମାନଙ୍କୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ଗୋଟେ କଥା ଏଇନା ମୁଇଁ କହି ରଖୁଛେ, ନବୀନ ପଟ୍ଟନାୟକ ହିନ୍ଦୁ ଏ କି ନାଇଁ ସେ? ବିଗତ ଦିନ ଆମେ ଦେଖିଥିଲୁ ଯେ ସ୍ୱର୍ଗଦ୍ୱାରରେ ଯେତେବେଳେ ବିଜୁ ପଟ୍ଟନାୟକର ସମାଧି ଉଠିବାର ଲାଗି ପ୍ରଶ୍ନ କରାଯାଇଥିଲା, ସେତେବେଳେ ବିଜୁ ପଟ୍ଟନାୟକର ସମାଧିକେ ନବୀନ ପଟ୍ଟନାୟକ ସ୍ୱମୋଟୋ ସେଟାକେ ଅଲଗେଇ ଦେଇଥିଲେ। କିନ୍ତୁ ଆଜି ଆମେ ଦେଖୁଛୁ ଯେ ଇନେ ଭଗବାନ ପରଶୁରାମଙ୍କର ମୂର୍ତ୍ତିକେ ଅଲଗେଇ ଦେଇକରି ବିଜୁ ପଟ୍ଟନାୟକର ଗୋଟେ ପ୍ରତିମୂର୍ତ୍ତିଟା ଇନେ ବସାବାଟା କେତେ ଯୁକ୍ତିଯୁକ୍ତ? ଏଇଟା ବୋଧେ ନବୀନ ପଟ୍ଟନାୟକଙ୍କ ନଜରକେ ନେଇଯାଇଥିବା। ଆଜି ମୁଇଁ ଏଇ ଟିଭି ମାଧ୍ୟମରେ ଅନୁରୋଧ କରୁଛେ, ତାଙ୍କର ବାପାଙ୍କ ପ୍ରତିମୂର୍ତ୍ତିକେ ଉଠେଇ ଦେଇକରି ଇନେ ଭଗବାନ ପରଶୁରାମର ମୂର୍ତ୍ତିକେ ସ୍ଥାପନ କରୁନ୍, ନହେଲେ ଆଗାମୀ ଦିନରେ ବହୁତ ଜନ ଆନ୍ଦୋଳନ ସୃଷ୍ଟି ହେବା। ଆଉ ଗୋଟେ କଥା ମୁଇଁ କହିବାକେ ଚାହୁଁଛେ, ଏନ୍ଏସିରେ ଯେନ୍ ମାନେ ରିଜଲ୍ୟୁସନ୍ କରିଛନ୍, କେନ୍ କାରଣ ନେଇକରି ଏନ୍ଏସି ପାସ୍ କରିଦେଲା ଏନ୍ଏସିରେ, ଆର୍ ଆଜି ବିଜୁ ପଟ୍ଟନାୟକର ପ୍ରତିମୂର୍ତ୍ତି କିନା ବସାଇଦେଲା? ଆଜି ପୋଲିସକେ ବି ମୁଇଁ ପ୍ରଶ୍ନ କରୁଛେ, ପରଦିନ ଠାନୁ ଏଫଆଇଆର ଦିଆଗଲାନ, ସେଇ ଲୋକମାନଙ୍କୁ ଆରେଷ୍ଟ କାହିଁକି କରା ନାଇଯିବା? ଯଦି ଆରେଷ୍ଟ ନାଇଁ କରୁଛେ, ସେ ଆଇନ କାନୁନ ଜାନିଛେ କେଁ ଯେ ଇନେ ବସାବାର ଲାଗି ତାଙ୍କର ପାଖେ କିଛି ଗେଜେଟ୍ ଦେଖାବେ କେଁ? ଦମ ଅଛେ ବୋଲେ ଆମର ସାମ୍ନାରେ ଗେଜେଟ୍ ଆନିକି ଦେଖଉନ୍, ଯେନ୍ଟାକି ବିଧାନସଭାରେ ପାସ୍ ହେଇଥିବା, ଯେନ୍ଟା ଲୋକସଭାରେ ପାସ୍ ହେଇଥିବା, ସେଟା ଆନିକି ଦେଖଉନ୍। ଇନେ ବି ପୋଲିସ ଦଲାଲି ଆଜି କରୁଛେ। ଆଜି ମୁଇଁ ପୋଲିସ ପ୍ରଶାସନକେ ମଧ୍ୟ ମୁଇଁ ଆଜି କହୁଛେ, ଇମିଡ଼ିଏଟ୍ ଯେନ୍ ମାନେ ଇନେ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିକେ ସ୍ଥାପନ କରିଛନ୍, ଇମିଡ଼ିଏଟ୍ ସେ ପ୍ରତିମୂର୍ତ୍ତିକେ ହଟଉନ୍, ନହେଲେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟକାଳ ପାଇଁ ଆନ୍ଦୋଳନ ଜାରି ରହିବା। ଜୟ ପରଶୁରାମ, ଜୟ ପରଶୁରାମ।